ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପାଇବା ପାଇଁ ଇଚ୍ଛା ହେଲା। ବ୍ରହ୍ମା ପୁରୀ ଆସିଲେ, ଦେଖିଲେ ସେତେବେଳକୁ ମହାପ୍ରସାଦ ଶେଷ ହୋଇଗଲାଣି। ଆଉ ଗୋଟିଏ ପତ୍ରରେ କିଛି ମହାପ୍ରସାଦ କୁକୁରଟିଏ ଚାଟି ଚାଟି ଖାଉଛି। ବ୍ରହ୍ମା ଜଗନ୍ନାଥଙ୍କ ଭକ୍ତିରେ ଏତେ ଭାବବିହ୍ୱଳ ହେଇଯାଇଥିଲେ, ସେ ବି କୁକୁର ସାଙ୍ଗେ ବସି ପ୍ରସାଦ ପାଇବାରେ ଲାଗିଲେ। ସେଦିନ ଥିଲା ବଡ଼ ଏକାଦଶୀ ତିଥି। ଏକାଦଶୀ ଦେବୀ ବ୍ରହ୍ମାଙ୍କର ଏଇ କୁକୁର ସହିତ ମିଶି ଖାଇବା ଦୃଶ୍ୟଟିକୁ ପଛରୁ ଦେଖି ହସିଲେ। ପ୍ରଭୁ ଜଗନ୍ନାଥ, ଭକ୍ତବତ୍ସଳ ଜଗନ୍ନାଥ ଏ କଥାକୁ ସହିପାରନ୍ତେ କିପରି? ସାଙ୍ଗେ ସାଙ୍ଗେ ପ୍ରକଟ ହୋଇ ଘୋଷଣା କଲେ, ବଡ଼ ଏକାଦଶୀ କ'ଣ, ଯେକୌଣସି ତିଥିରେ ବି ଯେ କେହି ମହାପ୍ରସାଦ ସେବନ କରିପାରିବ। ମହାପ୍ରସାଦ ସେବନର କୌଣସି ତିଥି ବାରର ବାରଣ ନାହିଁ। ତାପରେ ଜଗନ୍ନାଥ କ'ଣ କଲେ ନା, ଏକାଦଶୀ ଦେବୀଙ୍କି ମନ୍ଦିର ପଛପଟେ ଝୁଲେଇ ଦେଲେ, ଓଲଟା ଝୁଲେଇ ଦେଲେ। ଜୟ ଜଗନ୍ନାଥ।